ଦିଲ୍ଲୀ ଠୁ ପଲ୍ଲୀ ସବୁଠି ପରୀ। ନୟାଗଡ ର ପରୀ ପାଇଁ ପଦଯାତ୍ରା। ପରୀ ହତ୍ୟାକାଣ୍ଡରେ ଲିପ୍ତ ଥିବା ଲୋକଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ପରୀର ଅମରାତ୍ମାର ଶାନ୍ତି ଏବଂ ପରୀର ମା ବାପାଙ୍କୁ ନ୍ୟାୟ ଦେବା ପାଇଁ ଝାରସୁଗୁଡ଼ା ବିଜେପି ଦଳର କାର୍ଯ୍ୟକର୍ତ୍ତାଙ୍କ ସହ ଦିନେଶ ଜେନାଙ୍କ ନେତୃତ୍ୱରେ 9 କିଲୋମିଟର ପର୍ଯ୍ୟନ୍ତ ପଦଯାତ୍ରା କରି ପରୀକୁ ନ୍ୟାୟ ଦିଆଯାଉ ଏବଂ ଏହି ହତ୍ୟାକାଣ୍ଡରେ ଲିପ୍ତ ଥିବା ଆସାମୀମାନଙ୍କୁ ଗିରଫ କରି ଆଇନ ଅନୁଯାୟୀ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ପଦଯାତ୍ରା କରାଯାଇଛି।
ବିଜେପି ଦଳ ତରଫରୁ ପରୀ ହତ୍ୟାକାଣ୍ଡ ଉପରେ ସରକାରକୁ ପ୍ରଶ୍ନ କରାଯାଉଛି। ସେହି କ୍ରମରେ ଆଜି ଝାରସୁଗୁଡ଼ା ନଗରରେ ବିଜେପି ତରଫରୁ ଗୋଟେ ପଦଯାତ୍ରା ବାହାର କରାଯାଉଛି। ନୟାଗଡ଼ର ପରୀ ହତ୍ୟାକାଣ୍ଡକୁ 5 ମାସ ବିତିଗଲା ପରେ ବି ସେଥିରେ ଯେନ୍ମାନଙ୍କ ନାଁ ସାମ୍ନାକୁ ଆସିଛି, ଯଥା ବାବୁଲୁ ନାୟକ, ତାଙ୍କୁ ଆଜି ତକ ଗିରଫ କରାଯାଇନି। ଯେହେତୁ ତାଙ୍କୁ ରାଜନୀତିକ ଆଶ୍ରୟ ଦିଆଯାଇଛି, ଆମର ମାନ୍ୟବର କୃଷି ମନ୍ତ୍ରୀ ଅରୁଣ ସାହୁ ତାଙ୍କର ବି ସଂଲିପ୍ତତା ବାବୁଲୁ ନାୟକ ଜରିଆରେ ଲୋକଲୋଚନକୁ ଆସୁଛି। ପରୀ, ପରୀ ପରେ ସ୍ୱାତି, ଏ ପ୍ରକାର ବିଗତ 2 ବର୍ଷରେ ସାରା ରାଜ୍ୟରେ ବିଭିନ୍ନ ଜିଲ୍ଲାରେ 5503 ଆଉ ଛୋଟ ଛୁଆମାନଙ୍କର ବର୍ତ୍ତମାନ ତକ କିଛି ଅନୁସନ୍ଧାନ ମିଳୁନାହିଁ। ବହୁତ ଦୁଃଖର କଥା, ଯେନ୍ ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଗତ 20 ବର୍ଷ ହେଲା ଶାସନ କରି ଆସୁଛନ୍, ଆଜି ବି ସେ ରାଜ୍ୟରେ ଛୋଟ ଛୋଟ ଛୁଆମାନଙ୍କର ଜୀବନ ବି ସୁରକ୍ଷିତ ନାଇଁନ। ହାରାହାରି ପ୍ରତିଦିନ 12ରୁ 15 ଛୋଟ ଛୁଆ ନିଖୋଜ ହେଉଛନ୍ ଆଉ ତାଙ୍କ ବିଷୟରେ ସରକାର କିଛି କରିପାରୁନାହିଁ। ଅନେକ ଜାଗାରେ ମତ ପ୍ରକାଶ ପାଉଛି ଯେ ଅଙ୍ଗ ଚୋରି କରିବା ଲାଗି ବି ଛୋଟ ଛୁଆମାନଙ୍କୁ ଚୋରି କରାଯାଉଛି। ଗୋଟେ ବହୁତ ସାଂଘାତିକ ଅବସ୍ଥାରେ ରାଜ୍ୟର ଆଇନ ପରିସ୍ଥିତି ଚାଲିଛି ବର୍ତ୍ତମାନ। ସେଥିପାଇଁ ବିଜେପି ଓଡ଼ିଶା ରାଜ୍ୟ ତରଫରୁ ଏ ଘଟଣା ଉପରେ ସିବିଆଇ ତଦନ୍ତର ଦାବି କରାଯାଇଛି। କଂଗ୍ରେସ ରାଜ୍ୟ ସରକାରକୁ ବଚାଇବା ଲାଗି କାମ କରୁଛି। ଯେନ୍ ଏସ୍ଆଇଟି ଗଠନ କରାଯାଇଛି, ସେ ଏସ୍ଆଇଟି ବିଷୟରେ ଯେନ୍ ପ୍ରକାରର ତଥ୍ୟ ଖବରକାଗଜରେ ସାମ୍ନାକୁ ଆସୁଛି ଯେ ତାଙ୍କର ମୁଖ୍ୟ ଅରୁଣ ବୋଥ୍ରା, ସେ ବି ଯାଇକରି ପରୀର ମା ବାପାକୁ ପଇସା ଯାଚୁଛନ୍। ପୂର୍ବରୁ ପୁଲିସ ସେଇ କାମରେ ଲିପ୍ତ ଥିଲା। 5 ମାସ ପରେ ରାଜ୍ୟ ସରକାର ଏ କଥାକେ ଉପଲବ୍ଧି କରିପାରିଲେ ଯେ ଆଇଆଇସି ନୟାଗଡ଼ ସେଥିରେ ଦୋଷୀ ଅଛନ୍ତି। ସେ ଠିକ୍ ହିସାବରେ ତଦନ୍ତ କରିନାହାନ୍ତି କେସ୍ର। ତାଙ୍କୁ ସେନେ ସସ୍ପେଣ୍ଡ କରାଗଲା, ଏସ୍ଡିପିଓକୁ ବଦଲି କରାଗଲା, ଏସ୍ପିକୁ ବଦଲି କରାଗଲା। କିନ୍ତୁ ଏସ୍ଆଇଟି ଏସ୍ପିଙ୍କୁ ଜେରା କଲେ କି? ଏସ୍ଆଇଟି ମାନ୍ୟବର କୃଷିମନ୍ତ୍ରୀ ଅରୁଣ ସାହୁଙ୍କୁ ଜେରା କଲେ କି? ଅନେକ ପ୍ରଶ୍ନ ପରୀ ହତ୍ୟାକାଣ୍ଡ ପଛରେ ବର୍ତ୍ତମାନ ସୁଦ୍ଧା ରହିଛି, ଯାହାର ଉତ୍ତର ରାଜ୍ୟ ସରକାର ଦେବା କଥା, କିନ୍ତୁ ସେ ପୁରା ବିଫଳ ହେଇଛନ୍। ସେଥିପାଇଁ ଆଜି ପରୀ ହତ୍ୟାକାଣ୍ଡର ବିରୋଧ କରି କରି ପରୀକୁ ନ୍ୟାୟ ଦିଲାବା ଲାଗି ଭାରତୀୟ ଜନତା ପାର୍ଟି ଝାରସୁଗୁଡ଼ା ତରଫରୁ ଗୋଟେ ପଦଯାତ୍ରା ରାଜ୍ୟ ନିର୍ଦ୍ଦେଶ କ୍ରମେ ଆମେ ବାହାର କରୁଛୁ।
ଏଇଟା ରାଜ୍ୟବ୍ୟାପୀ ସବୁ ଜିଲ୍ଲାରେ ହେଉଛି କି ଖାଲି ଝାରସୁଗୁଡ଼ା ଜିଲ୍ଲା?
ପୁରା ରାଜ୍ୟରେ ବିଜେପି ତରଫରୁ ବିଭିନ୍ନ ତାରିଖରେ ଅଲଗା ଅଲଗା ସମୟରେ ତାଙ୍କ ନିଜ ସୁବିଧା ଅନୁଯାୟୀ କାର୍ଯ୍ୟକର୍ତ୍ତାମାନେ ଆନ୍ଦୋଳନ କରୁଛନ୍। ଆଜି ଆମେ ଝାରସୁଗୁଡ଼ାରେ କରୁଛୁ।
ଝାରସୁଗୁଡ଼ା କାଣା କେନ୍କେ ଯିବେ ଲାଷ୍ଟ?
ଆମେ ତ ହାରାହାରି 9ରୁ 10 କିଲୋମିଟର ଆମର ରୁଟ୍ ଅଛେ। ସେତ୍କି ରାସ୍ତା ଆମେ ପଦଯାତ୍ରା କରି କରି ବାପସ ଆମର ଅଫିସକୁ ଆସିକରି ଫେର ଆମେ ଘରକୁ ଯିବୁ।
ଧନ୍ୟବାଦ।
ଝାରସୁଗୁଡ଼ାରୁ ରଞ୍ଜିତ ପ୍ରଧାନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।